ଚନ୍ଦନ ମହାବୀର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଆଜି ପୁରୀ ନରେନ୍ଦ୍ର ପୁଷ୍କରିଣୀର ପଶ୍ଚିମ ପାର୍ଶ୍ୱରେ ପୁଷ୍କରିଣୀ ପ୍ରାଚୀରକୁ ଲାଗି ଚନ୍ଦନ ମହାବୀର ପରିଷଦର ପ୍ରଚେଷ୍ଟାରେ ଚନ୍ଦନ ମହାବୀର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଛି। ଶତାଧିକ ପୁରୁଷ ଓ ମହିଳା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ ପକାଇ ନୂତନ ବସ୍ତ୍ର ପରିଧାନ କରି କଳସ ଧରି ଝାଞ୍ଜ କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଚନ୍ଦନ ମହାବୀରଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଛି।